ସ୍ଥାନ ବଗଲା ଧର୍ମଶାଳା, ତାକୁ ଆପଣ ଧ୍ୱଂସ କରିଛନ୍ତି। ଏ ଯେଉଁ ସରକାର ତାକୁ ଧ୍ୱଂସ କରି ତାକୁ ପ୍ଲଟିଂ କରିକି ବିକିବାର ବେଆଇନ କାମ କରୁଛି, ତା ପାଇଁ ଏ ସରକାରକୁ ଆଜି ଉତ୍ତର ଦେବାକୁ ହେବ। 1905ରେ କହ୍ନୈୟାଲାଲ ବଗଲା ଏ ଧର୍ମଶାଳା ସ୍ଥାନଟାକୁ ଦାନରେ ଦେଇଥିଲେ। ଆଉ କେଉଁଭଳି ଭାବେ ଯେଉଁ ଗରିବ ଲୋକମାନେ ଭାରତବର୍ଷର ଅନ୍ୟ ଅନ୍ୟ ସ୍ଥାନରୁ ଆସୁଛନ୍ତି, ସେମାନେ ସ୍ୱଳ୍ପ ଆୟୁ ଦେଇକି, ସ୍ୱଳ୍ପ ପଇସା ଦେଇକି ଏଠି ରହିପାରୁଥିଲେ। କିଏ 20 ଟଙ୍କା ଦେଉଥିଲା, କିଏ 50 ଟଙ୍କା ଦେଉଥିଲା। ପୁରୀ ନିବାସୀ ମଧ୍ୟ ଏଠି ବ୍ରତଘର କରୁଥିଲେ, ବିବାହଘର କରୁଥିଲେ, ଶୁଦ୍ଧକ୍ରିୟା ହେଉଥିଲା, ଏଠି ପ୍ରବଚନ ହେଉଥିଲା। 500 ଟଙ୍କା, 1000 ଟଙ୍କାର ଲୋକଙ୍କୁ ସୁବିଧା ମିଳୁଥିଲା। ରାତାରାତି ଆପଣ ତାର ଲ୍ୟାଣ୍ଡ ୟୁଜ୍ ଚେଞ୍ଜ କରିଦେଇକି ଚୋର ଦରବାଜାରେ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଣିକି ତାକୁ ପ୍ଲଟିଂ କରିକି ତାକୁ ବିକିବାର ଚେଷ୍ଟା କରୁଛନ୍ତି। 6 ଜଣ ଲୋକଙ୍କୁ ହପ୍ତାହେ ଭିତରେ ଆପଣ ବିକି ସାରିଲେଣି, କାହିଁକି ବିକିଛନ୍ତି? ତା ଆମେ 20 କୋଟି ଟଙ୍କା ପ୍ରସାଦ ଯୋଜନା ମାଧ୍ୟମରେ ମୋଦି ସରକାର ଆପଣଙ୍କୁ ଦେଲା, କାହିଁକି ଏଠି ଗୋଟେ ବିରାଟ ବଡ଼ ପ୍ରୟୋଜନ କରିହେବ, ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ହେଇପାରିବ। 3 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଲା, ଆଇଟିଡିସିକୁ ଟେଣ୍ଡର ଦିଆହେଲା। ଏ ସମସ୍ତକୁ ଆପଣ ଦରକିନାର କରିକି ସାଇଡ଼୍ କରିଦେଇକି ଆଜି ଗୋଟେ ବେଆଇନ କାମ କରାହେଉଛି। ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କି ପୁରା ବିଷୟ ଆଜି ହାଇକୋର୍ଟରେ ଥିଲା। ହାଇକୋର୍ଟ ଗତ ବର୍ଷ 17 ଡିସେମ୍ବରକୁ ଏଇ ବିଷୟକୁ ନେଇକି ପ୍ରଶ୍ନ ମଧ୍ୟ ପଚାରିଛି, ତାର ଉତ୍ତର ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନି, କିନ୍ତୁ ପ୍ଲଟିଂ କରିକି ବିକାବିକି ଆରମ୍ଭ ହେଲାଣି। ମୋ ପ୍ରଶ୍ନ ହେଉଛି, ଆ ପଛରେ କିଏ ଅଛି? କାହାକୁ ପ୍ଲଟ୍ ଦେବାର ମୂଳ ଉଦ୍ଦେଶ୍ୟ? କିଏ ସିଏ ନେତା, କିଏ ସିଏ ଏମ୍ପି ବିଜେଡ଼ିର, କିଏ ସିଏ ଏମ୍ଏଲ୍ଏ? ଆଜି ଜନତା ଚୁପ୍ ଚୁପ୍ କଥା ହେଲେଣି, ତାଙ୍କ ନାଁ ନିଆ ହେଲାଣି। ଆମେମାନେ ସବୁ ମଧ୍ୟ ଜାଣିଛୁ କି ଇଏ ଜନତା ପାଇଁ ନୁହେଁ, ନିଜେ କେମିତି ପ୍ଲଟ୍, କୋଟି କୋଟି ଟଙ୍କାର ପ୍ଲଟ୍ ମାଡ଼ି ବସିବେ ତା ପାଇଁ ବେଆଇନ କାମ କରାହେଉଛି। ଜଗନ୍ନାଥ ବି କ୍ଷମା କରିବେନି, ଲୋକ ବି କ୍ଷମା କରିବେନି, ଭକ୍ତ ବି କ୍ଷମା କରିବେନି। ଜବାବ ଦିଅନ୍ତୁ।
ପ୍ରଶାସନ କହୁଛି ଯେ ଲିଗାଲି ସବୁ କରାଯାଇଛି, ପ୍ରଶାସନ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଦିଆଯାଇଛି।
ପ୍ରଶାସନ କହୁଛି କେଉଁଠି? ପ୍ରଶାସନ ତ କିଛି କହୁନି, ପ୍ରଶାସନ ତ ଚୁପ୍ ଅଛି। ପ୍ରଶାସନ କହୁ, ଉତ୍ତର ଦେଉ ପ୍ରଶାସନ। ଏ ରାତାରାତି, ଏବେ ତ କାଉନସିଲ୍ ନାହିଁ, ମ୍ୟୁନିସିପାଲିଟି କାଉନସିଲ୍ ନାହିଁ, ଇଏ ରାତାରାତି ଲ୍ୟାଣ୍ଡ ୟୁଜ୍ ଚେଞ୍ଜ କେମିତି ହେଲା? ମ୍ୟୁନିସିପାଲିଟି ପାଖକୁ ଲ୍ୟାଣ୍ଡ ଯାଇଥିଲା, ମ୍ୟୁନିସିପାଲିଟିରୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ କେମିତି ପଡ଼ିଗଲା, କେମିତି ପାସ୍ ହେଲା? ଏନ୍ଓସି ତ ମନ୍ଦିର ପ୍ରଶାସନ ମଧ୍ୟ ଦେଲା, ଏନ୍ଓସି ଫାୟାର ଡିପାର୍ଟମେଣ୍ଟ ଦେଲା, ପିକେଡିଏରୁ ଆପଣଙ୍କ ପାଖକୁ ଆପଣଙ୍କର ଆପ୍ରୁଭାଲ୍ ଆସିଲା, ତାପରେ ଯାଇକି ଏଠି କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା, ଆଇଟିଡିସିର କାମ ଆରମ୍ଭ ହେଲା, 3 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଏଠି କଲେକ୍ଟର ଆସିକି ତାର ରିଭ୍ୟୁ ମଧ୍ୟ କରୁଥିଲେ। ଯେଉଁ ଏଠି ବିରାଟ ବଡ଼ ଷ୍ଟ୍ରକ୍ଚର ବନେଇବା ପାଇଁ ଯେଉଁ ଆପଣଙ୍କର ପ୍ରସାଦ ଯୋଜନା ମାଧ୍ୟମରେ ପଇସା ଆସିଲା, ତାର ରିଭ୍ୟୁ ମଧ୍ୟ ହେଉଥିଲା। ଏସବୁ ଅଚାନକ ବନ୍ଦ କେମିତି ହେଇଗଲା? ଇଏ ଆଇନ ସମ୍ମତ କେମିତି ହେଇପାରିବ?
ମେଲାଫାଇଡ୍ ଇଣ୍ଟେନସନ୍ ରହିଛି।
ନା, ମାଲାଫାଇଡ୍ ଇଣ୍ଟେନସନ୍ ରହିଛି କିଛି। ତାଙ୍କର ନିଜ ଲୋକଙ୍କୁ କେମିତି ଏଇ କୋଟି କୋଟି ଟଙ୍କାର ପ୍ଲଟ୍ ଦିଆହେବ ତାହା ପାଇଁ ସବୁ ପ୍ରୟୋଜନ କରାହେଉଛି। ଭଗବାନଙ୍କର ଆଉ ଯେଉଁ ଭକ୍ତ ଦୁଇ ଜଣଙ୍କୁ କେମିତି କଷ୍ଟ ଦିଆହେବ ତାହା ପାଇଁ ଚିନ୍ତା କରାହେଇଛି।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି?
ନା, ଆମର ଗୋଟେ ଦାବି, ଆମର ଦାବି ହେଉଛି ଏଠି ପ୍ରସାଦ ଯୋଜନା ମାଧ୍ୟମରେ, ପ୍ରସାଦ ସ୍କିମ୍ ମାଧ୍ୟମରେ 20 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା। ବଗଲା ଧର୍ମଶାଳା ଇଏ ଗୋଟେ ସାଧାରଣ ସ୍ଥାନ ନୁହଁ, ଐତିହାସିକ ସ୍ଥାନ। 115 ବର୍ଷ ଧରି ଏ ଧର୍ମଶାଳା ସ୍ଥାନ, ଏଟା ଧର୍ମଶାଳା ସ୍ଥାନ ବିକ୍ରି ହେଇପାରିବନି ଆଇନ ଅନୁସାରେ। ଏଟା ପେଣ୍ଡିଂ ଅଛି କୋର୍ଟରେ, ଆପଣ ବିକ୍ରି କରିପାରିବେନି। ଏଟାକୁ ଆପଣଙ୍କୁ ଧର୍ମଶାଳା ହିଁ ବନେଇବାକୁ ପଡ଼ିବ, ଯେଉଁ କାମକୁ କେନ୍ଦ୍ର ସରକାର ପ୍ରସାଦ ଯୋଜନା ମାଧ୍ୟମରେ ଆରମ୍ଭ କରିଥିଲା।
ସିଧାସଳଖ ଆପଣ ଦେଖୁଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସିଧାସଳଖ ବଗଲା ଧର୍ମଶାଳାର ଜମି ପ୍ଲଟିଂ କରି ବିକ୍ରି କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ସରକାର ବେଆଇନ କାମ କରିଛନ୍ତି, ସରକାରଙ୍କୁ ଜବାବ ଦେବାକୁ ପଡ଼ିବ, ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ ପାତ୍ର। ତା ସହିତ ଯେ ଏହା ପଛରେ କିଏ ରହିଛି, କାହାକୁ ସୁବିଧା ଦେବାକୁ ଯାଇ ସରକାର ଏଭଳି ବେଆଇନ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସମ୍ବିତ ପାତ୍ର। ଭଗବାନ ଓ ଭକ୍ତଙ୍କୁ ସରକାରଙ୍କ ଏହି କାମ କଷ୍ଟ ଦେଉଛି, ସରକାର ଏ ନେଇ ଜବାବ ଦେବା ଦରକାର ବୋଲି ସମ୍ବିତ ପାତ୍ର ସିଧାସଳଖ କହିଛନ୍ତି। ତେବେ ଏ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ତ ସମ୍ବିତ ପାତ୍ର ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସିଧାସଳଖ ବଗଲା ଧର୍ମଶାଳାର ଜମି ପ୍ଲଟିଂ କରି ବିକ୍ରି କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ କହିଛନ୍ତି ଯେ ସରକାର ବେଆଇନ କାମ କରିଛନ୍ତି, ସରକାରଙ୍କୁ ଏ ନେଇ ଜବାବ ଦେବାକୁ ପଡ଼ିବ।